ଶୁଣନ୍ତୁ, ଗତକାଲି ବିଧାନସଭାରେ ବଜେଟ୍ ଅଧିବେଶନ, ବଜେଟ୍ ଅଭିଭାଷଣର ଉତ୍ତରରେ ନିଜେ ପୂର୍ବତନ ମୁଖ୍ୟମନ୍ତ୍ରୀ, ଯିଏକି ବର୍ତ୍ତମାନ ବିରୋଧୀ ଦଳର ନେତା, ଅତ୍ୟନ୍ତ ତାଙ୍କର ପୂର୍ବ ଚରିତ୍ର ଟିକେ ପରିବର୍ତ୍ତନ ଗତକାଲି ବିଧାନସଭାରେ ଦେଖିବାକୁ ମିଳିଛି। ଯେଉଁଟା ହେଉଛି, ଆଗରୁ ସେ ସ୍ୱଳ୍ପଭାଷୀ, କମ୍ କଥା କହୁଥିଲେ, କଠୋର ଭାଷା ପ୍ରୟୋଗ କରୁନଥିଲେ କେବେ। ଗତକାଲି ତାଙ୍କର ଅଭିଭାଷଣ ଦେଖିବେ, ସେ ଅଧିକ କହିଛନ୍ତି ଆଉ କଠୋର ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି। ଏପରିକି ଜୁମଲା ଫୁମଲା ଶବ୍ଦ ମଧ୍ୟ ପ୍ରୟୋଗ କରିଛନ୍ତି ବିଜେପି ସରକାର ବିରୁଦ୍ଧରେ। ବୁଝିପାରୁଛନ୍ତି? ସେ ଗତକାଲି ଯେଉଁ କହିଛନ୍ତି ବିଧାନସଭାରେ, ତାଙ୍କର ବିବୃତ୍ତିରେ ସେ କହିଛନ୍ତି ଯେ ପୂର୍ବ ବିଜୁ ଜନତା ଦଳ ସରକାର ସମୟରେ ଯେତିକି ଯୋଜନା ଚାଲିଥିଲା, ତାର 80%ରୁ ଅଧିକ ଯୋଜନାକୁ ଏମାନେ କେବଳ ନାମ ବଦଳେଇକି କରିଛନ୍ତି, ପ୍ରଚଳନ କରିଛନ୍ତି। ଏହା ବହି ବଜେଟଟା ଗେମ୍ ଚେଞ୍ଜର୍ ନୁହଁ। ସେ ଯେଉଁ ଗେମ୍ ଚେଞ୍ଜର୍ ବୋଲି ଟର୍ମଟା ଉଚ୍ଚାରଣ କରିଥିଲେ, ତାର ଉତ୍ତରରେ ସେ କହିଲେ, ଏ ଗେମ୍ ଚେଞ୍ଜର୍ ନୁହେଁ, ଇଏ ନେମ୍ ଚେଞ୍ଜର୍ ବଜେଟ୍। କେବଳ ପୂର୍ବ ଯୋଜନାକୁ, ନବୀନ ସରକାର ସମୟରେ ଯେଉଁ ଯୋଜନା ଚାଲିଥିଲା, ତାକୁ ନାଁ ବଦଳେଇକି କେବଳ କରାଯାଇଛି। ହଁ, ତାପରେ ସେ କହିଛନ୍ତି, ଆପଣ ଯେଉଁ ନିର୍ବାଚନ ପ୍ରତିଶ୍ରୁତି ଦେଇଥିଲେ, ସେଇ ନିର୍ବାଚନ ପ୍ରତିଶ୍ରୁତି ଅନୁସାରେ ଆପଣ ଆବଶ୍ୟକ ଅର୍ଥ ବରାଦ କରିନାହାନ୍ତି। ସେ ସୁଭଦ୍ରା ଯୋଜନା ହେଉ, ସୁଭଦ୍ରା ଯୋଜନାରେ ଆପଣ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ଥିବାବେଳେ ସେ ସବୁ ମହିଳାଙ୍କୁ, କାରଣ ସେ ତ ବିଜେପି କହିଥିଲା ପ୍ରତି ମହିଳାଙ୍କୁ ସୁଭଦ୍ରା ଯୋଜନାରେ 2 ବର୍ଷରେ 50,000 ଟଙ୍କା ଦିଆଯିବ। ଏଇଥିପାଇଁ ଓଡ଼ିଶାର ଯେତେ ମହିଳା ଅଛନ୍ତି, ସମସ୍ତଙ୍କ ପାଇଁ ପ୍ରାୟ 1 ଲକ୍ଷ କୋଟି ଟଙ୍କାର ଆବଶ୍ୟକତା ପଡ଼ିବ। ରାଜ୍ୟ ସରକାର ବଜେଟରେ ବରାଦ କରିଛନ୍ତି 10,000 କୋଟି ଟଙ୍କା। ହଁ, ତେଣୁ ଏଇ ଯେଉଁ କଥା, ସିଏ ନବୀନ ବାବୁ ତାଙ୍କର ଏଇ କଥାଟା ଉତ୍ତର ରଖିଛନ୍ତି ଯେ ଆପଣ ମାନେ ଲକ୍ଷେ କୋଟି ଜାଗାରେ ଯେତେବେଳେ 10 କୋଟି, 10,000 କୋଟି ଟଙ୍କା ଆପଣ ବ୍ୟୟ ବରାଦ କରୁଛନ୍ତି, ତାମାନେ ଆପଣ କେତେ ପ୍ରତିଶତ ମହିଳାଙ୍କୁ, 10% ମହିଳାଙ୍କୁ ଆପଣ ଉପକାର ଦେଇପାରିବେ। ଏହାଦ୍ୱାରା 10% ମହିଳା ଉପକୃତ ହେବେ। ଦ୍ୱିତୀୟରେ ଆପଣଙ୍କର ଯେଉଁ ଧାନର MSP କଥା, ହଁ, MSP ଯେଉଁ 3100 ଟଙ୍କା ଦେବ ବୋଲି କହିଛନ୍ତି, ସେଥିପାଇଁ ଯେଉଁ ପର୍ଯ୍ୟାପ୍ତ ଅର୍ଥ ଦରକାର, ବଜେଟରେ ବ୍ୟୟ ବରାଦ ହେବା କଥା, ତାହା ହୋଇନାହିଁ ଏବଂ ତାହା ଚାଷୀମାନେ ମଧ୍ୟ ଅତି ବେଶୀରେ 15ରୁ 20 କି 30% ପର୍ଯ୍ୟନ୍ତ, ମାନେ ସବୁ ଚାଷୀ ଉପକୃତ ହେବେ ନାହିଁ, କାରଣ ଆବଶ୍ୟକ ଅର୍ଥ ସେଥିପାଇଁ ବରାଦ କରାଯାଇ ନାହିଁ। ବିଜୁଳିରେ ସେ କହିଛନ୍ତି, ବିଜୁଳି ପାଇଁ ଯେଉଁ ପ୍ରଧାନମନ୍ତ୍ରୀ ସୂର୍ଯ୍ୟ ଘର ସୂର୍ଯ୍ୟ ଯୋଜନାରେ ଯେଉଁ 1 କୋଟି ଘରକୁ ଆଲୋକିତ କରାଯିବ ବୋଲି ଏଥର କେନ୍ଦ୍ର ବଜେଟରେ ବ୍ୟବସ୍ଥା ଅଛି, ଓଡ଼ିଶା ଭାଗରେ କେତେ ପଡ଼ିବ? ଓଡ଼ିଶାର କେତେ ଘର ତାହେଲେ ଏଥର ଆଲୋକିତ ହେବ? ସେଇ ହିସାବରେ 5 ବର୍ଷରେ ମଧ୍ୟ ସେ କୋଟାକୁ ଆପଣ ପୂରଣ କରିପାରିବେ ନାହିଁ। ଓଡ଼ିଶାର ସମସ୍ତ ଘରକୁ 300 ୟୁନିଟ୍ ବିଜୁଳି ମାଗଣା ଦେଇପାରିବେ ନାହିଁ ବୋଲି ସେ ଚ୍ୟାଲେଞ୍ଜ ଏଇଟା ଦେଇଛନ୍ତି ନବୀନ ବାବୁ। ହଁ, ତାପରେ ସେ କହିଛନ୍ତି, ଆଉ ଗୋଟେ କଥା ରହିଲା କ'ଣ, ବିଜୁଳି ଗଲା, ତାପରେ ଇଏ ଗଲା, ତାପରେ ସୁଭଦ୍ରା ଯୋଜନାରେ ମଧ୍ୟ ସେ ତ କହିଛନ୍ତି ଆବଶ୍ୟକ ଅର୍ଥ ବରାଦ ହେଇପାରିନାହିଁ। ହଁ, ତେଣୁ ଅନ୍ୟ କେତେ ଭତ୍ତା ମଧ୍ୟ ସେ କହିଛନ୍ତି ଆପଣ 3500 ଲେଖେ, ହଁ, ଯେତିକି ଯେଉଁ ଆମର ଏତେ ହିତାଧିକାରୀ ଅଛନ୍ତି, ହଁ, ଆପଣ କେବଳ ଲକ୍ଷେ ହିତାଧିକାରୀଙ୍କୁ, 50 ଲକ୍ଷ ହିତାଧିକାରୀ ପାଖାପାଖି ଅଛନ୍ତି ବେନିଫିସିଆରୀ ବିଭିନ୍ନ ଯୋଜନାରେ। ସେ ନବୀନ ବାବୁଙ୍କ ବକ୍ତବ୍ୟରେ ଯାହା କହିଛନ୍ତି, 50 ଲକ୍ଷ ବେନିଫିସିଆରୀ ଥିଲେ, ହିତାଧିକାରୀ ଥିବାବେଳେ ଆପଣ ଯେତିକି ବରାଦ କରିଛନ୍ତି, ଯେଉଁ ଅର୍ଥ ଯେଉଁ 3500 ଲେଖେ ଦେବେ ବୋଲି ଯେଉଁ ବର୍ଗକୁ କହିଛନ୍ତି, ସେଇ ବର୍ଗ ମାତ୍ର 1 ଲକ୍ଷ ହିତାଧିକାରୀ ଉପକୃତ ହେବେ, ଅବଶିଷ୍ଟମାନେ ସେ ସୁଯୋଗରୁ ବଞ୍ଚିତ ହେବେ। ଏଥିରେ ଅବଶ୍ୟ ଏଇଠି ଆମେ କହି ରଖିବା କଥା ଯେ ବିଜେପି 3500 ଟଙ୍କା ଭତ୍ତା କରିବ ବୋଲି କହିନଥିଲା। ବିଜେପି କହିଥିଲା 3000 ଭତ୍ତା କରିବ। ସେ 3000 ଭତ୍ତା କରିକିରି କରିବ। ଏବଂ ଏଇ ଯେଉଁ ବର୍ତ୍ତମାନ ଆପଣ ଜାଣିଥିବେ, ସାଧାରଣତଃ ଯେଉଁ ବୟସ୍କମାନଙ୍କୁ 70 ବର୍ଷରୁ ଅଧିକ ହେଇଗଲେ, 80 ବର୍ଷରୁ ଅଧିକ ହେଇଗଲେ, ନାଇଁ, ଆଗରୁ ଥିଲା ବି, ଆପଣମାନଙ୍କର 60 ବର୍ଷରୁ 500 ଟଙ୍କା ଥିଲା, 70 ବର୍ଷରୁ ଅଧିକ ହେଲେ ଆପଣଙ୍କୁ ଆଉ 200 ଟଙ୍କା, 500 ଏକ୍ସଟ୍ରା ମିଳୁଥିଲା। ସେଇଭଳି ବ୍ୟବସ୍ଥା ସେ ଭାବୁଛି ସେଇ ହିସାବରେ 3500 କରିଦେଇଛନ୍ତି ବୟସ୍କ ଭିନ୍ନକ୍ଷମମାନଙ୍କର ଯେଉଁ 80 ବର୍ଷରୁ ଉର୍ଦ୍ଧ୍ୱ।
ଭିନ୍ନକ୍ଷମ 80%ରୁ ଅଧିକ।
80%ରୁ ଉର୍ଦ୍ଧ୍ୱ ଓ 80 ବର୍ଷରୁ ବୟସ୍କ ବରିଷ୍ଠ ନାଗରିକଙ୍କୁ ସେ 3500 କରିଛନ୍ତି। ତେଣୁ ଯେହେତୁ 3000 ଟଙ୍କା ସେ ସମସ୍ତଙ୍କ ପାଇଁ ଭତ୍ତା ସର୍ବନିମ୍ନ କରିବେ ବୋଲି କହିଛନ୍ତି, ତେଣୁ ଏଇଟାକୁ 3500ଟାକୁ ବୋଧହୁଏ ପ୍ରଥମ ପର୍ଯ୍ୟାୟରେ ଘୋଷଣା କରିଛି ବିଜେପି। ଏଇଟା ପରବର୍ତ୍ତୀ ପର୍ଯ୍ୟାୟରେ କରିପାରେ। ହଁ, କିନ୍ତୁ ବିରୋଧୀ ଦଳ ନେତା କହିବା କଥା, ଆପଣ ଯଦି ଏତିକି ହିସାବରେ ପଇସା ଦେବାକୁ ଚାହୁଁଛନ୍ତି, ବଜେଟରେ ବ୍ୟୟ ବରାଦ କରିନାହାନ୍ତି ଆପଣ।
ଆପଣ ବଜେଟ୍ରେ ଅର୍ଥ ବରାଦ ଯେହେତୁ କରିନାହାନ୍ତି, ଲୋକଙ୍କୁ ଦେବେ କେଉଁଠୁ ଆଣିକିରି? ତେଣୁ ଏ ବଜେଟ୍ ଯେଉଁ ଯେଉଁ କଥା ଆପଣ ନିର୍ବାଚନୀ ପ୍ରତିଶ୍ରୁତି ଦେଇଥିଲେ, ସେଇ ସେଇ କଥା ନିର୍ବାଚନୀ ବଜେଟରେ ପ୍ରତିଫଳିତ ହେଉନାହିଁ। ଆପଣ ସେଥିପାଇଁ ଆବଶ୍ୟକ ଅର୍ଥ ବରାଦ କରିନାହାନ୍ତି। ତେଣୁ ଆପଣ ରାଜ୍ୟବାସୀଙ୍କ ପ୍ରତି ପ୍ରତାରଣା କରୁଛନ୍ତି। ଆପଣ ତ ଜୁମଲା କରୁଥିଲେ, ଏବେ ଆପଣ ରାଜ୍ୟବାସୀଙ୍କ ପ୍ରତି ନିର୍ବାଚନୀ ପ୍ରତିଶ୍ରୁତିର ପ୍ରତାରଣା ଭାବରେ ଏବେ ଦେଖିବାକୁ ମିଳୁଛି ବଜେଟରେ। ହଁ, ତେଣୁ ଏଇଭଳି ଅଭିଯୋଗ କାଲି ସେ ନବୀନ ବାବୁ ଆଣିଛନ୍ତି ବିଧାନସଭା ବଜେଟ୍ ଅଭିଭାଷଣରେ। ହଁ, ତାର ଉତ୍ତର ମଧ୍ୟ ଭାରତୀୟ ଜନତା ପାର୍ଟି ପକ୍ଷରୁ କଠୋର ଶବ୍ଦରେ ତାଙ୍କର ବିଧାୟକ ଯେ ଟଙ୍କଧର ବାବୁ ଦେଇଛନ୍ତି ଯେ ଇଏ ଗେମ୍ ଚେଞ୍ଜର୍ ବି, ନେମ୍ ଚେଞ୍ଜର୍ ବି। ନେମ୍ ଚେଞ୍ଜର୍ ହେଇଛି, ନେମ୍ ଚେଞ୍ଜ ହେଇଛି, ହେଲେ ଏ ବଜେଟ୍ ମଧ୍ୟ ଗେମ୍ ଚେଞ୍ଜର୍ ହେବ ବୋଲି କହିଛନ୍ତି। ଆଉ ଜୁମଲା କଥା ନିଜେ ଅନେକ ଜୁମଲା କରୁଥିଲା ବେଳେ ଜୁମଲା ବୋଲି କହିବାଟା ଉଚିତ ହେଉନି କହିକି ସେ ନାନାଦି ଭାଷାରେ ସେ ତାଙ୍କୁ ନବୀନ ବାବୁଙ୍କୁ ବିଭିନ୍ନ ପ୍ରକାର ଯୋଜନାକୁ ସମାଲୋଚିତ କରିଛନ୍ତି। ମାନେ
ଜଣଙ୍କ ନାଁରେ କେବଳ କାହିଁ ଯୋଜନା ରହିବ ସେ?
ସେ ସମାଲୋଚନା କରିଛନ୍ତି। ସେ ତାଙ୍କର ସେ କହିଛନ୍ତି, ସେ କହୁଛନ୍ତି କୌଣସି ଯୋଜନା ମାନେ ଦିଗହରା ଯୋଜନା ସବୁ ଥିଲା, ଦିଗହରା କାର୍ଯ୍ୟକ୍ରମ ଗୁଡ଼ିଏ ଅନେକ ନେଇଥିଲେ। ହଁ, ତେଣୁ ସିଏ ସମସ୍ତ ବିଜେପି ମଧ୍ୟ ତା'ର କଠୋର ଶବ୍ଦରେ ତାଙ୍କୁ ସମାଲୋଚନା କରିଛି। ଦେଖିବାକୁ ବାକି ରହିଲା, ବର୍ତ୍ତମାନ ଏମାନେ ତ କହୁଛନ୍ତି ସରକାରଙ୍କର ଅର୍ଥ ବଜେଟ୍ର ଅର୍ଥ ବରାଦ ହେଇନାହିଁ। ଇଏ ତ କହୁଛନ୍ତି ଆମେ ସମସ୍ତ ପ୍ରତିଶ୍ରୁତି, ନିର୍ବାଚନୀ ପ୍ରତିଶ୍ରୁତି ପୂରଣ କରିବୁ। ହଁ, ଯଦିଓ ବଜେଟ୍ରେ ଏ ବର୍ଷ ସେତେ ମାତ୍ରାରେ ଅର୍ଥ ବରାଦ ହେଇ, ଯେଉଁ ହିସାବରେ ମନେକର 3000 ଟଙ୍କା ହିସାବରେ ହେଲେ ମଧ୍ୟ ଯେତିକି ଟଙ୍କା ଦରକାର ବଜେଟ୍ରେ ବ୍ୟୟ ବରାଦ ହେଇନାହିଁ। ମନେକର ଆପଣଙ୍କର MSP 3100 ଟଙ୍କା ହିସାବରେ ଦେଲେ ସବୁ ଚାଷୀ ପାଇଲା ଭଳି ଅର୍ଥ ବରାଦ ହେଇନାହିଁ। ଏ ନବୀନବାବୁଙ୍କ ଅଭିଯୋଗକୁ କେମିତି ଭାରତୀୟ ଜନତା ପାର୍ଟି ସରକାର ମୁକାବିଲା କରୁଛି ଓ ସମଗ୍ର ରାଜ୍ୟର ସବୁ ହିତାଧିକାରୀ କେମିତି କେଉଁ ବାଟରେ ଉପକୃତ ହେଉଛନ୍ତି, ତାହା ଆଗକୁ ଦେଖିବାକୁ ଜଣାପଡ଼ିବ।